29 ଅଗଷ୍ଟ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶ୍ରୀମତ ଆଧାରରେ ଜ୍ଞାନର ଚନ୍ଦନ ବଳି ହେବା ବା ପବିତ୍ର ହେବା ହିଁ ସ୍ୱରାଜ୍ୟ ନେବା। ତୁମେମାନେ ପବିତ୍ରତାର ପ୍ରତିଜ୍ଞା କର, ତେବେ ସୂର୍ଯ୍ୟବଂଶୀ କୁଳର ତିଳକ ମିଳିଯିବ। ଆଜିର ପ୍ରଶ୍ନଟି ହେଲା, ତୁମମାନଙ୍କୁ ରାକ୍ଷୀ କିଏ ବାନ୍ଧୁଛନ୍ତି, ତିଳକ କିଏ ଲଗାଉଛନ୍ତି ଏବଂ ମୁଖ ମିଠା କରିବାର ପ୍ରଥା କାହିଁକି ରହିଛି? ଉତ୍ତରଟି ହେଲା, ତୁମକୁ ବଡ଼ ମମି ବ୍ରହ୍ମା ମା ରାକ୍ଷୀ ବାନ୍ଧି ଦେଉଛନ୍ତି, ପବିତ୍ର କରାଉଛନ୍ତି। ଯେତେବେଳେ ତୁମେ ପବିତ୍ର ହେବାର ପ୍ରତିଜ୍ଞା କରୁଛ, ସେତେବେଳେ ବାବା ତୁମକୁ ସ୍ୱରାଜ୍ୟରେ ଟୀକା ଅର୍ଥାତ୍ ତିଳକ ଲଗାଇ ଦେଉଛନ୍ତି। ମୁଖ ମିଠା କରିବା ଅର୍ଥାତ୍ ସମସ୍ତ ବରଦାନ ଦେଇଦେବା। ବାବା ସ୍ୱରାଜ୍ୟର ତିଳକ ଲଗାଇବା ସହିତ ସ୍ୱର୍ଗ ବରଦାନ ମଧ୍ୟ ଦେଇ ଦେଉଛନ୍ତି। ଏହି ପ୍ରଥା ସ୍ମାରକୀ ରୂପରେ ପ୍ରଚଳିତ ହୋଇ ଆସୁଛି। ଆଜିର ଗୀତଟି ହେଲା ଇଧର ମୋହବ୍ବତ ଉଧର ଜମାନା। ଓମ୍ ଶାନ୍ତି। ଭଗବାନ ବାଚ, ଆଚ୍ଛା, ଭଗବାନଙ୍କର କୌଣସି ନାମ ଥିବା ଦରକାର ନାହିଁ ନା? ଭଗବାନଙ୍କର ନାମ ହେଉଛି ଗୋଟିଏ। ମନୁଷ୍ୟମାନଙ୍କର ତ ଅନେକ ନାମ ହୋଇଥାଏ। ଯେପରି ଶରୀର ଧାରଣ କରି ଚାଲିଛନ୍ତି, ନାମ ମଧ୍ୟ ସେହିପରି ଅନୁସରଣ ବଦଳି ଯାଇଥାଏ। ଶରୀର ତ ନିଶ୍ଚୟ ସମସ୍ତଙ୍କର ଅଛି ଏବଂ ଜନ୍ମ ମରଣରେ ମଧ୍ୟ ସମସ୍ତେ ଆସିଛନ୍ତି, ତେଣୁ ଅନେକ ନାମ ମିଳିଥାଏ। ସ୍ନେହ ମଧ୍ୟ ବହୁତଙ୍କ ସହିତ ହୋଇଥାଏ। କାକା, ମାମୁଁ, ଦାଦା, ଗୁରୁ, ଗୋସାଇଁ ଆଦି ଅନେକଙ୍କ ସହିତ ସ୍ନେହ ହୋଇଥାଏ। ଏହିଭଳି ଅନେକ ସମ୍ବନ୍ଧୀ ରହିଛନ୍ତି। ବର୍ତ୍ତମାନ ସମ୍ବନ୍ଧ ହେଉଛି ଗୋଟିଏ। ଦୁନିଆର ସେହି ଅନେକ ସମ୍ବନ୍ଧ ଗୁଡ଼ିକୁ ତ ନିମ୍ନକୁ ଖସାଇ ଚାଲିଛନ୍ତି। କେତେକ ଏହି ଗୋଟିଏ ସମ୍ବନ୍ଧ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟେ, ଯିଏ ଆମକୁ ଉଚ୍ଚରୁ ଉଚ୍ଚକୁ ହିଁ ନେଇଯାଏ। ବର୍ତ୍ତମାନ ତୁମ ଜୀବାତ୍ମାମାନଙ୍କର ସ୍ନେହ ଏକମାତ୍ର ପବିତ୍ରତା ପରମପିତା ପରମାତ୍ମାଙ୍କ ସହିତ ଲାଗି ରହିଛି। ସିଏ ତୁମକୁ ବହୁତ ଉଚ୍ଚକୁ ନେଇଯାଉଛନ୍ତି। ସିଏ ହେଉଛନ୍ତି ପରମଧାମ ନିବାସୀ। ଏହି ନିଶ୍ଚୟ ତ ରହିଛି ନା? ଯଦି କହିବ ଜଣା ନାହିଁ, ତେବେ ତୁମେ କେଉଁଠାରୁ ଆସିଛ, ଉପରକୁ ହିଁ ଏଠାକୁ ଆସିବ ନା? ତୁମେମାନେ ମଧ୍ୟ ପ୍ରକୃତରେ ଉଚ୍ଚରୁ ଉଚ୍ଚ ପରମଧାମ ବ୍ରହ୍ମାଲୋକ ନିବାସୀ ଅଟେ। ମଝିରେ ଅଛି ସୂକ୍ଷ୍ମଲୋକ ଏବଂ ଏହା ହେଉଛି ସ୍ଥୂଳ ଲୋକ। ବାସ୍ତବରେ ତୁମେମାନେ ସେଠାକୁ ଆସିଛ, ଭିନ୍ନ ଭିନ୍ନ ନାମ ରୂପ ଧାରଣ କରୁଛ। ଏବେ 84 ଜନ୍ମ ପୁରା କରିଛ, ପୁଣି ଘରକୁ ଫେରିଯିବାକୁ ହେବ। ଏବେ ତୁମମାନଙ୍କର ସ୍ନେହ ବାବାଙ୍କ ସହିତ ରହିଛି। ଜାଣିଛ ଆମେ ମାତା ପିତାଙ୍କ ସମ୍ମୁଖରେ ବସିଛୁ। ଏହା ମଧ୍ୟ ଜାଣିଛ ଯେ ପ୍ରଥମେ ପ୍ରଥମେ ବାବା ଆମକୁ ପବିତ୍ରତାର ରାକ୍ଷୀ ବାନ୍ଧିଛନ୍ତି। ବାବା କହୁଛନ୍ତି, ହେ ସନ୍ତାନମାନେ, ଏହି କାମ ବିକାର ରୂପୀ ମହାଶତ୍ରୁ ଉପରେ ବା ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କର। ଏଥିପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଏହା କୌଣସି ଅନ୍ଧଶ୍ରଦ୍ଧାର କଥା ନୁହେଁ। ନିଶ୍ଚିତ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ତୁମକୁ ରାକ୍ଷୀ ବାନ୍ଧୁଛି, ଅର୍ଥାତ୍ ପବିତ୍ରତାର ପ୍ରତିଜ୍ଞା କରାଉଛି। ଏହାକୁ କୁହାଯାଏ ରାକ୍ଷୀ ବାନ୍ଧିବାର ଉତ୍ସବ, ଅର୍ଥାତ୍ ପବିତ୍ରତାର ପ୍ରତିଜ୍ଞା କରିବାର ଉତ୍ସବ। ତାପରେ ପୁଣି କ'ଣ ହେବ? ମୁଁ ତୁମକୁ ସ୍ୱରାଜ୍ୟ ଅଧିକାରୀ ହେବାର ତିଳକ ଲଗାଇ ଦେଉଛି। ଏହି ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ଜାଣିଛ ପବିତ୍ରତା ପାଇଁ ହିଁ ଅବହେଳା ବା ଅବଳାମାନେ ହିଁ କଷ୍ଟ ସହନ କରୁଛନ୍ତି। ତୁମମାନଙ୍କର ପବିତ୍ରତା ସମ୍ବନ୍ଧୀ ଆଦି ସମସ୍ତେ ଶତ୍ରୁ ହେଇଯାଉଛନ୍ତି। ବାବା ତୁମକୁ ସିଧା ସିଧା ଆସି କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ଅବିନାଶୀ ପିତା ଶିବବାବା ଆସି ତୁମକୁ ସ୍ୱଚ୍ଛା ସ୍ୱରାଜ୍ୟ ଦେଉଛନ୍ତି। ଆତ୍ମାମାନଙ୍କୁ ରାଜତ୍ୱ ମିଳୁଛି। ବର୍ତ୍ତମାନ ଆତ୍ମାମାନଙ୍କ ଉପରେ ଦୁଃଖର ବୋଝ ଲଦି ଦେଉଛନ୍ତି। ରାକ୍ଷୀ ପର୍ବକୁ ରାକ୍ଷୀ ଉତ୍ସବ କହୁଛନ୍ତି ନାହିଁ? ଉତ୍ସବକୁ ତ ବହୁତ ଆଡ଼ମ୍ବର ପାଳନ କରୁଛନ୍ତି। ଏହି ପବିତ୍ରତାର ରାକ୍ଷୀ ବାନ୍ଧିବାରେ କୌଣସି ଖର୍ଚ୍ଚ ଆଦିର କଥା ନାହିଁ। ବାବା ନିଜର ନିଜେ କହୁଛନ୍ତି, ପିଲାମାନେ ମୋ ଉପରେ ପ୍ରତିଜ୍ଞା କର, ତୁମେ ସ୍ୱରାଜ୍ୟ ପାଇଁ ପାରିବ। ସ୍ୱରାଜ୍ୟର ତିଳକ ନିଜେ ବାବା ହିଁ ଲଗାଇ ଦେଉଛନ୍ତି। ପିଲାମାନଙ୍କୁ ବାବା ସାକ୍ଷାତକାର ମଧ୍ୟ କରାଇଥିଲେ। ସେଠାରେ କିପରି ପିତା ହିଁ ସନ୍ତାନମାନଙ୍କୁ ତିଳକ ଦେଇ ନିଜର ସିଂହାସନରେ ବସାଉଛନ୍ତି। ତେଣୁ ଯେଉଁମାନେ ସୂର୍ଯ୍ୟବଂଶୀ ହେବେ, ସେହିମାନେ ହିଁ ସିଂହାସନରେ ବସିବେ। ପିତାମାତା ହିଁ ପୁତ୍ରଙ୍କୁ ରାଜ୍ୟ ଭାଗ୍ୟ ଦେଉଛନ୍ତି। ଜାଣିଛନ୍ତି ଆମର ପୁତ୍ର ହିଁ ସିଂହାସନରେ ବସିବ। ଏହି ବାବା ନିଜେ ଆସି ତୁମ ଆତ୍ମାମାନଙ୍କୁ ଜ୍ଞାନ ଅମୃତ ଦ୍ୱାରା ସଫା କରୁଛନ୍ତି। ଜ୍ଞାନ ଅମୃତ କୌଣସି ଜଳ ନୁହେଁ। ବାବା କହୁଛନ୍ତି, ତମେମାନେ 63 ଜନ୍ମ ବିଷୟରେ ସାଗରର ଉବୁଡୁବୁ ହୋଇ ଆସିଛ। ଗେହ୍ଲା ସନ୍ତାନମାନେ, ଏବେ ତୁମମାନଙ୍କର 84 ଶେଷ ଜନ୍ମ ହେଲା। ଏବେ ଏହି ଅନ୍ତିମ ଜନ୍ମରେ ତୁମେ ପବିତ୍ର ହୁଅ। ମୋ ମତରେ ଚାଲ। ତୁମେ ସ୍ୱରାଜ୍ୟ ପାଇବା ପାଇଁ ବାବାଙ୍କ ପାଖକୁ ଆସିଛ ନା? ଯଦି ରାଜାଙ୍କ କୋଳରେ ସନ୍ତାନଟିଏ ଜନ୍ମ ନିଏ, ତେବେ ସିଏ ଜାଣିଥାଏ ମୁଁ ରାଜପଦ ପାଇବି। କିନ୍ତୁ ତାକୁ କେବେ ହେଲେ ସ୍ୱରାଜ୍ୟ କୁହାଯାଏ ନାହିଁ। ସ୍ୱର ଅର୍ଥ ଆତ୍ମା, ତେଣୁ ଆତ୍ମାକୁ ରାଜ୍ୟ ମିଳିଥାଏ। କିନ୍ତୁ ତା ପାଖରେ ତ ଆତ୍ମା ଜ୍ଞାନ ନଥାଏ ଯେ ମୁଁ ଆତ୍ମା ମହାରାଜା ମହାରାଣୀ ହେବା ପାଇଁ ରାଜକୁମାରର ଶରୀର ଧାରଣ କରିଛି। ତିଳକ ଉତ୍ସବ, ରାଜ୍ୟାଭିଷେକର ମଧ୍ୟ ଗାୟନ ରହିଛି। ପିଲାମାନେ ଯଦି ଜ୍ଞାନର ଚନ୍ଦନ ବୋଳି ଦେବେ, ପବିତ୍ର ରହିବେ, ଶ୍ରୀମତରେ ଚାଲିବେ, ତେବେ ବାବା ତିଳକ ଲଗାଇଦେବେ। ବାବା ନିଜେ ତ ରାଜ୍ୟ ନେଉନାହାନ୍ତି, ନିଜେ ସିଂହାସନ ଉପରେ ବସୁଛନ୍ତି ବା ବସୁ ବି ନାହାନ୍ତି। ଏପରି ବାବା କେଉଁଠି ଦେଖିଛ ଯେ ପିଲାମାନଙ୍କୁ ଗଦି ଉପରେ ବସାଇଥାନ୍ତି କିନ୍ତୁ ନିଜେ ବସି ନଥାନ୍ତି? ଏହି ବ୍ରହ୍ମା ବାବା ମଧ୍ୟ ପୁରୁଷାର୍ଥ ଅଟନ୍ତି। ଶିବ ବାବା ହେଉଛନ୍ତି ପୁରୁଷାର୍ଥ କରାଇଲା ବାଲା। ଇଏ ନିଜର କିଛି ବି ମହିମା କରୁନାହାନ୍ତି। ଶିବବାବା ଆସି ୟାଙ୍କୁ ମଧ୍ୟ ହୀରା ଭଳି କହୁଛନ୍ତି। ତେଣୁ ମୁଖ୍ୟ କଥା ହେଲା ପବିତ୍ର ରହିବା। ଯଦିଓ ଘରେ ଏକାଠି ରହୁଛ, କିନ୍ତୁ ପବିତ୍ର ରୁହ। ବାବା ଏହି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଯଜ୍ଞ ସବୁବେଳେ ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଇଥାଏ। ଶ୍ରୀକୃଷ୍ଣ କହିବେ ଯେ ମୁଁ ଯଜ୍ଞ ରଚନା କରୁଛି, ଏହା କେବେ ହୋଇଯିବ ନାହିଁ। ତୁମେ ହେଉଛ ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ। ତମେମାନେ ଶ୍ରୀମତରେ ଚାଲୁଛ। ବ୍ରହ୍ମାଙ୍କୁ ଶ୍ରୀ କୁହାଯାଇପାରିବ ନାହିଁ। ଏଠାରେ ତ ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଉଛି। ତମେମାନେ ଶ୍ରୀ ଅର୍ଥ ଶ୍ରେଷ୍ଠ ହେଉଛ। ବର୍ତ୍ତମାନ ତୁମକୁ ଶ୍ରୀ କୁହାଯିବ ନାହିଁ। ବର୍ତ୍ତମାନ ତୁମେମାନେ ଶ୍ରେଷ୍ଠ ହେଉଛ। ସର୍ବୋଚ୍ଚ ବାବା ହିଁ ଆସି ତୁମମାନଙ୍କୁ ଲକ୍ଷ୍ମୀନାରାୟଣଙ୍କ ଭଳି ଶ୍ରେଷ୍ଠ କରାଉଛନ୍ତି। ଏହିଭଳି ଶ୍ରେଷ୍ଠ ଷୋଳକଳା ସମ୍ପନ୍ନ ତୁମମାନଙ୍କୁ ହେବାକୁ ପଡ଼ିବ। ବାବା ପଚାରୁଛନ୍ତି, ତୁମକୁ ଲକ୍ଷ୍ମୀନାରାୟଣ ହେବାର ନିଶା ଅଛି ନା? ରାମ ସୀତା ହେବାର ନିଶା ଅଛି। କହିବେ ଲକ୍ଷ୍ମୀନାରାୟଣଙ୍କ ହେବାର ନିଶା ନାହିଁ ବା ନିଶା ଅଛି ତ? ଆମେ ତ ସୂର୍ଯ୍ୟବଂଶୀ ହେବୁ। ଆମେ ଦୁଇ କୂଳ କମ୍ ଚନ୍ଦ୍ରବଂଶୀ କାହିଁକି ହେବୁ? ଆମେ ତ ନାରାୟଣ ଅଥବା ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବୁ। ତମମାନଙ୍କର ମାମା ଏବଂ ବାବା ମଧ୍ୟ ସୂର୍ଯ୍ୟବଂଶୀ ହେବେ। ଜଗଦମ୍ବା ଏବଂ ଜଗତପିତା ଉଭୟ ସୂର୍ଯ୍ୟବଂଶୀ ହେଉଛନ୍ତି। ତୁମେମାନେ ତାଙ୍କର ସନ୍ତାନ। ଯେଉଁମାନେ କି ବାବା ମାମା କହୁଛ, ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ତିଳକ ଲଗାଇ ଦେଉଛନ୍ତି ଏବଂ ମୁଖ ମଧ୍ୟ ମିଠା କରାଉଛନ୍ତି, ଅର୍ଥାତ୍ ତୁମକୁ ବରଦାନ ଦେଉଛନ୍ତି ନା? ବିଜୟର ତିଳକ ଲଗାଇ ବାବା ବରଦାନ ଦେଉଛନ୍ତି ଯେ ତୁମେମାନେ ସଦାସର୍ବଦା ଏହିପରି ସ୍ୱରାଜ୍ୟ ଅଧିକାରୀ ହୁଅ। ସେଠାରେ ଯଥା ରାଜା ରାଣୀ ତଥା ପ୍ରଜା ରାଜ୍ୟ ଭାଗ୍ୟ ଭୋଗ କରିଥାନ୍ତି। ପରମପିତା ପରମାତ୍ମାଙ୍କ ଦ୍ୱାରା ଥରେ ମାତ୍ର ରାଜ୍ୟ ସ୍ଥାପନ ହେଉଛି। ଏହା ହେଉଛି ସର୍ବଶକ୍ତିମାନ ଅଧିକାରଙ୍କର ରାଜ୍ୟ। ସର୍ବକାରୀ ଦୁନିଆର ଗାୟନ ମଧ୍ୟ ରହିଛି। ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ଦେବତାମାନେ କେବେ ହେଲେ କାମ ବିକାରର ସିଂହାସନ କରନ୍ତି ନାହିଁ। 63 ଜନ୍ମ ତ ତୁମେମାନେ ପରମେଶ୍ୱର ପ୍ରତି କାମ କଟାରି ଚଲାଇ ଆସିଛ, କିନ୍ତୁ ଅମର ଲୋକରେ ଏଭଳି ହୁଏ ନାହିଁ। ଏଠାରେ କାମ ବିକାରରେ ଯାଇ ତୁମେ ପତିତ ହୋଇ ତମ ପ୍ରଧାନ ହୋଇଯାଇଛ। ଏବେ ତୁମେମାନେ ପିଲାମାନେ ବୁଝୁଛ ଯେ ବାସ୍ତବରେ ବାବା ସ୍ୱର୍ଗର ସ୍ଥାପନ କରୁଛନ୍ତି, ଭାରତରେ ହିଁ ଜନ୍ମ ନେଉଛନ୍ତି। ବାବା ଆମମାନଙ୍କ ପାଇଁ ବୈକୁଣ୍ଠରୁ ଉପହାର ଆଣିଛନ୍ତି। ଅଧାକଳ୍ପ ଡାକି ଡାକି ବସିଛନ୍ତି, ହେ ଭଗବାନ ଦୟାକର, କୃଷ୍ଣ ଆଉ ଟିକେ ଆମକୁ କୃପା କର। ଭକ୍ତି ମାର୍ଗରେ ଗାୟନ କରିଛନ୍ତି, କିନ୍ତୁ ସତ୍ୟଯୁଗରେ ଏଭଳି ଡାକିବେ ନାହିଁ।
ସେଠାରେ ତ ସଦାସର୍ବଦା ସୁଖ ହିଁ ସୁଖ ରହିଥାଏ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। ଦୁନିଆରେ ଅନେକ ପ୍ରକାରର ଦୁଃଖ ରହିଛି ନା। ଯେଉଁମାନେ ଦେବାଳିଆ ହୋଇଯାଉଛନ୍ତି ସେମାନେ କେବେ ଦୁଃଖୀ ହୋଇଥାନ୍ତି ନାହିଁ। ରୋଗ ଆଦି ହେଲେ ମଧ୍ୟ ଦୁଃଖୀ ହେଉଛନ୍ତି। ସ୍ୱର୍ଗରେ ତ ଦୁଃଖରେ ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ଆସି ତୁମ ପିଲାମାନଙ୍କୁ ରାଜ୍ୟଭାଗ୍ୟର ତିଳକ ଲଗାଇ ଦେଉଛନ୍ତି। ଏହା ହେଉଛି ଦୁଃଖଧାମ, ତାହା ହେଉଛି ସୁଖଧାମ। ଶାନ୍ତିଧାମରେ ତ ଆମ ଆତ୍ମା କିଛି କଥାବାର୍ତ୍ତା କରେ ନାହିଁ, କିନ୍ତୁ ଏଠାରେ କଥାବାର୍ତ୍ତା କରିଥାଏ। ତୁମର ସ୍ୱଧର୍ମ ହିଁ ହେଉଛି ଶାନ୍ତି। ବର୍ତ୍ତମାନ ତୁମକୁ ସୁଖ ଶାନ୍ତିର ସ୍ୱରାଜ୍ୟ ମିଳୁଛି। ତେଣୁ ବାବାଙ୍କର ସନ୍ତାନ ହୋଇ ଇତ୍ୟାଦି ତାଙ୍କରି ଶ୍ରୀମତରେ ଚାଲିବା ଆବଶ୍ୟକ। ପତିତ ପଢ଼ିବା ସମୟରେ ସାରା ଧ୍ୟାନ ପଢ଼ା ଉପରେ ଦିଆଯାଇଥାଏ। ପଢ଼ିବା ସମୟରେ ଅନେକ କିଛି ବ୍ୟର୍ଥ କଥାର ଆଲୋଚନା ହୁଏ ନାହିଁ। ଯଦି କେହି ଏଣୁ ତେଣୁ କଥାବାର୍ତ୍ତା କରିଥାନ୍ତି, ତାହେଲେ କୁହାଯାଏ ଆଟେନସନ୍ ପ୍ଲିଜ୍, ଅର୍ଥାତ୍ ପାଠପଢ଼ା ଉପରେ ଦୟାକରି ଧ୍ୟାନ ଦିଅନ୍ତୁ। ତେଣୁ ବାବା ପିଲାମାନଙ୍କୁ କହୁଛନ୍ତି, ତୁମର ବୁଦ୍ଧି ଏଣେ ତେଣେ ଭୁଲି ବା ଘୁରି ବୁଲିବା ଉଚିତ ନୁହେଁ। ବାହାରେ ଧକ୍କା ଖାଉଥିବା ଆତ୍ମାମାନଙ୍କର ବୁଦ୍ଧି ଅସ୍ଥିର ହୋଇଥାଏ। ବାସ୍ତବତୀ ଟିକେ ଛୁଟି ମିଳିଲେ ଘରକୁ ଯାଆନ୍ତୁ। ବର୍ତ୍ତମାନ ତୁମକୁ ପାଠ ପଢ଼ିବା ସହିତ ଅନେକଙ୍କୁ ପଢ଼ାଇବାକୁ ହେବ। ବ୍ରାହ୍ମଣମାନଙ୍କର ଧନ୍ଦା ହେଉଛି ଗୀତ ବା ଗୀତା ଶୁଣିବା। ଦୁନିଆର ବ୍ରାହ୍ମଣ ମଧ୍ୟ ଗୀତା ଶୁଣାଇଥାନ୍ତି, ଶରୀର ନିର୍ବାହ ମଧ୍ୟ କରିଥାନ୍ତି। ତୁମକୁ ମଧ୍ୟ କୁହାଯାଉଛି ଯେ ଗୃହସ୍ଥ ବ୍ୟବହାରରେ ରହିବା କମଳ ଫୁଲ ସମାନ ପବିତ୍ର ହୋଇଥାଏ। ପ୍ରତିଜ୍ଞା କରିବାକୁ ପଡ଼ିଥାଏ, ଅନ୍ତିମ ଜନ୍ମରେ ପବିତ୍ର ରହିଛି। ଏହି ଅପବିତ୍ର ଦୁନିଆରେ ବିନାଶ ହେବାର ଅଛି। ବିନାଶର ପ୍ରସ୍ତୁତି ମଧ୍ୟ ଦେଖୁଛ, ନିଆଁ ଜଳିବା। ବାସ୍ତବରେ ଏହି ସବୁ ଉତ୍ସବ ଗୁଡ଼ିକୁ ବର୍ତ୍ତମାନ ସମୟରେ ବାବା ତୁମକୁ ବିଜୟ ତିଳକ ଲଗାଇ ଦେଉଛନ୍ତି। ତୁମମାନଙ୍କର ବୁଦ୍ଧି କହୁଛି, ବାବା ଆମକୁ ସତ୍ୟଯୁଗରେ ବିଶ୍ୱର ମାଲିକ କରିବା ପାଇଁ ପଢ଼ାଉଛନ୍ତି ଅଥବା ଆମେ ବାବାଙ୍କଠାରୁ ସତ୍ୟଯୁଗର ତିଳକ ଲଗାଉଛନ୍ତି। ବାବା ହିଁ ସ୍ୱରାଜ୍ୟର ତିଳକ ଦେଉଛନ୍ତି। ବର୍ତ୍ତମାନ ତୁମେମାନେ ସୂକ୍ଷ୍ମରେ ଆସିଛ ଓ ବସିଛ। ରାଜ୍ୟ ଭାଗ୍ୟ ସେହିମାନେ ନେବେ ଯିଏ ପବିତ୍ର ରହିବେ। ରାକ୍ଷୀର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କହିଥାନ୍ତି, ଉଭୟ ଭାରତକୁ ତିଳକ ଲଗାଇ ରାକ୍ଷୀ ବାନ୍ଧିଥାନ୍ତି। ତେଣୁ ଉଭୟ ତୁମ ଭାଇମାନଙ୍କୁ ତିଳକ ଲଗାଇ ରାକ୍ଷୀ ବାନ୍ଧିବା ମଧ୍ୟ ମୁଖ ପିଠା କରାଇବେ। ଏହି ଉତ୍ସବ କେବେଠାରୁ ଆରମ୍ଭ ହେଲା? ସଙ୍ଗମ ଯୁଗରୁ, ଯେବେକି ପରମପିତା ପରମାତ୍ମା ପବିତ୍ର କରିବାର ପ୍ରତିଜ୍ଞା କରାଇଥାନ୍ତି। ଶିବରାତ୍ରିଙ୍କର ଉତ୍ସବ ମଧ୍ୟ ରହିଛି। ପୁଣି ରାକ୍ଷୀ, ଦଶହରା, ଦୀପାବଳି, ନବରାତ୍ରିର ଉତ୍ସବ, ଏହିସବୁ ଉତ୍ସବ ପ୍ରଚଳିତ ହୋଇ ଆସୁଛି। ତୁମକୁ ତ ଖୁସି ଲାଗିଛି। ଦଶହରା ଅର୍ଥାତ୍ ବିନାଶ ହେବା ଉପରେ ପୁଣି ଦୀପାବଳି ଆସିବ। ଘରେ ଘରେ ସ୍ୱର୍ଗ ହେବ। ତୁମମାନେ ଶିବବାବାଙ୍କର, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର, ଲକ୍ଷ୍ମୀ ନାରାୟଣଙ୍କର ସମସ୍ତଙ୍କର ଜୀବନ କାହାଣୀ କହିପାରିବ। ସାରା ସୃଷ୍ଟିଚକ୍ରକୁ ତୁମେମାନେ ଜାଣିଛ। ରାଜା ରାମ ସୀତାଙ୍କୁ ମଧ୍ୟ ତୁମେମାନେ ଜାଣିଛ। ସେମାନେ ପାସ ହୋଇପାରିଲେ ନାହିଁ, ସେଥିପାଇଁ ନମ୍ବର କମ୍ ମିଳିଲା। ବାକି 1ରୁ 10 ଭୁଜା କାହାର ନଥାଏ। କେତେ ଚିତ୍ର ବସି ତିଆରି କରିଥାନ୍ତି। ଏହାକୁ ହିଁ କୁହାଯାଉଛି ସମୟର ନଷ୍ଟ, ଧନର ନଷ୍ଟ, ଶକ୍ତିର ନଷ୍ଟ। ବର୍ତ୍ତମାନ ତୁମେମାନେ ଜାଣିଛ, ଆମେମାନେ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଆସିଛୁ। ଯେପରି ମାତା ପିତା ଶ୍ରୀମତରେ ଚାଲୁଛନ୍ତି, ସେହିପରି ଆମେ କାହିଁକି ନ ଚାଲିବା? ଏହା ତ ବୁଝିବାର କଥା। ଏହା ତ ବୁଝିବାର କଥା ନା। ପ୍ରଜାପିତା ଅଛନ୍ତି ନା ଲୌକିକ ପିତା ଗୋଟିଏ ଦୁଇଟି ସନ୍ତାନକୁ କୋଳକୁ ନେଇଛନ୍ତି, ତାଙ୍କୁ ପ୍ରଜାପିତା ତ କହିପାରିବା ନାହିଁ। କେହି କେହି ଏଭଳି ମଧ୍ୟ ଥାଆନ୍ତି ଯିଏ ପୋଷ୍ୟ କରିଥାନ୍ତି, ପୁଣି ନିଜର ସନ୍ତାନ ଜନ୍ମ ହୋଇଗଲେ ତା ପ୍ରତି ଅଧିକ ସ୍ନେହ କରାଇ ଦେଇଥାଏ, ଆଉ ପୋଷ୍ୟ କରିବା ସନ୍ତାନ ପ୍ରତି ସ୍ନେହର କମିଯାଏ। ବର୍ତ୍ତମାନ ତୁମେମାନେ ଜାଣୁଛ, ଆମେ ଈଶ୍ୱରଙ୍କର କୋଳରେ ଅଛୁ। ଈଶ୍ୱର ଆମକୁ ପବିତ୍ରର ଆପଣ କରିଛନ୍ତି। ଆମେ ଆପଣଙ୍କର ଯୋଗ୍ୟ ସନ୍ତାନ ହୋଇ ପବିତ୍ର ହୋଇ ଆପଣମାନଙ୍କୁ ସମ୍ପତ୍ତି ନେବୁ। ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ସମୟ, ତେଣୁ ପାପର ହିସାବ କିତାବ ଚୁକ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ବାବାଙ୍କ ସ୍ମୃତି ହିଁ ପୁଣ୍ୟର ଖାତା ଜମା ହୋଇଥାଏ। ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ ଏବଂ ଅବିନାଶୀ ଜ୍ଞାନରତ୍ନ ଦାନ କରୁଥିବ, ସେତେବେଳେ ତୁମର ପୁଣ୍ୟର ଖାତା ଜମା ହୋଇଯିବ। ଯେତେ ସେବା କରିବ ସେତେ ଜମା ହେବ। ଜମା ହୋଇ ରାଜଧାନୀ ତିଆରି ହୋଇଯିବ। 8 ହେଉଛି ମୁଖ୍ୟ ରତ୍ନ।
ଅଷ୍ଟରତ୍ନର ଅଳଙ୍କାର ତିଆରି କରିଥାନ୍ତି ନା। ଦେବୀ ଦେବତାମାନଙ୍କ ସହିତ ଦେବାଙ୍କ ଦେବତାମାନଙ୍କ ମଧ୍ୟ ରହିବେ ନା। କିନ୍ତୁ ଅଧିକାଂଶ ମାତା ହୋଇଥିବା କାରଣରୁ ବେଶୀ ଦେବୀ ଦେବୀଙ୍କର ପୂଜା ହୋଇଥାଏ। ଆଚ୍ଛା, ସାକ୍ଷୀ କିଏ ବାନ୍ଧୁଛନ୍ତି? ଶିବବାବା ନିଜେ ତୁମମାନଙ୍କୁ ସମ୍ମୁଖରେ ବସାଇଥାନ୍ତି। ତେଣୁ ଶିବବାବା ରାକ୍ଷୀ ବି ବାନ୍ଧିବେ, ତିଳକ ମଧ୍ୟ ଲଗାଇଦେବେ, ସୁଖ ମଧ୍ୟ ମିଠା କରାଇବେ। ଏଥିରେ ଅର୍ଥ ଲଗାଉଥିବା ଭବିଷ୍ୟତରେ ସଦାସର୍ବଦା ସୁଖୀ ହୋଇ ରହିବା। ତୁମେମାନେ ପୁଣି ବାବାଙ୍କ ଉପରେ ଦେଉଛ ନା? କ'ଣ ଉପହାର ଦେଉଛ? ନିଜର ସବୁକିଛି ସେବା ବାବା କରୁଛନ୍ତି। ମୁଁ ପୁଣି ତୁମକୁ 21 ଜନ୍ମର ସମ୍ପତ୍ତି ଦେଉଛି। ଦେବା ନେବାର ହିସାବ ରହିଛି ନା? ବାବା ହେଉଛନ୍ତି ସୌଦାଗର। ଯିଏ ସିଏ କ'ଣ ନେଉଛନ୍ତି, ଏହା କ'ଣ ଦେଉଛନ୍ତି କହିବା ବା କହିଛନ୍ତି ଈଶ୍ୱର ଅର୍ଥେ ଦାନ କହି, କାହିଁକି ନା ଜାଣିଛନ୍ତି ଈଶ୍ୱର ଏହାର ଫଳ ଦେବେ। ବାବା କହୁଛନ୍ତି ଭକ୍ତି ମାର୍ଗରେ ମଧ୍ୟ ମୁଁ ତୁମକୁ ଭକ୍ତିର ଫଳ ଦେଉଛି। ବର୍ତ୍ତମାନ ପୁଣି ପ୍ରତ୍ୟକ୍ଷରେ ଆସିଛି, ତୁମକୁ କେତେ ଅବିନାଶୀ ରତ୍ନର ଦାନ ଦେଉଛି। ତୁମେମାନେ ମଧ୍ୟ ପୁଣି ଅନ୍ୟମାନଙ୍କୁ ଦାନ କରୁଛ। ତୁମେମାନେ ସବୁ ପରସ୍ପର ଭାଇ ଭାଇ ଅଟ। ତୁମକୁ ପୁଣି ଏହି ବଡ଼ ମମି ରାକ୍ଷୀ ବାନ୍ଧୁଛନ୍ତି, ବାବା ତିଳକ ଲଗାଉଛନ୍ତି। ଏଠାରେ ମାତା ପିତା ଦୁଇ ଜଣ ଏକାଠି ଅଛନ୍ତି। ମା ରାକ୍ଷୀ ବାନ୍ଧିଦେଲେ, ବାବା ତିଳକ ଲଗାଇ ଦେଲେ, ତେବେ ତୁମେ ରାଜାରାଣୀ ହୋଇଗଲ। ତୁମମାନଙ୍କର ସ୍ନେହ ପରମାତ୍ମାଙ୍କ ସହିତ ରହିଛି, ଯିଏକି ଭାରତକୁ ତିଳକ ଲଗାଇବାକୁ ଆସିଛି, ଭାରତକୁ ସ୍ୱର୍ଗ କରୁଛନ୍ତି। ବାବା ବସିଛନ୍ତି ନା। ଶ୍ରୀମତ ଶ୍ରୀକୃଷ୍ଣ ହେଉଛନ୍ତି ନମ୍ବର 1 ରଚନା ଏବଂ ଶିବବାବା ହେଉଛନ୍ତି ନମ୍ବର 1 ରଚୟିତା। ତେଣୁ ତୁମ ମା ପିଲାମାନଙ୍କୁ ତ ଖୁସିର ପାରା ନଖରୁ ଚୁଟି ପର୍ଯ୍ୟନ୍ତ ରଖିବା ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କର ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ହୃଦୟର ସ୍ନେହ କେବଳ ଏକ ବାବାଙ୍କ ସହିତ ରଖିବାକୁ ହେବ, ଦେହଧାରୀମାନଙ୍କ ସହିତ ନୁହେଁ, କାହିଁକି ନା ସର୍ବ ସମ୍ବନ୍ଧୀ ଏକମାତ୍ର ବାବା ହିଁ ଅଟନ୍ତି। 2 ନମ୍ବର, ପାଠପଢ଼ା ସମୟରେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ପାଠପଢ଼ା ସହିତ ନେବାକୁ ହେବ। ବ୍ୟର୍ଥ କଥାର ବର୍ଣ୍ଣନା ମଧ୍ୟ ଚିନ୍ତନ କରିବାକୁ ହେବ। ବୁଦ୍ଧିକୁ ଅସ୍ଥିର କରାଇବା ନାହିଁ। ଆଜି ପାଇଁ ବରଦାନଟି ହେଲା, ନିଶ୍ଚିତ ହୋଇ ବାବାଙ୍କର ଶକ୍ତିକୁ ସହଯୋଗ ରୂପରେ ଅନୁଭବ କରାଉଥିବା ଚିନ୍ତାମୁକ୍ତ ହୁଅ। କେତେକ ପିଲା ଭାବୁଛନ୍ତି ସେବା କିପରି ବଢ଼ିବ, ଭଲ ଭଲ ଜିଜ୍ଞାସୁ କିଏ ଜଣେ କେତେ ଆସିବେ, ଆଉ କେତେ ଦିନ ସେବାରେ ଦୌଡ଼ି ଧାଇଁ କାମ କରିବାକୁ ପଡ଼ିବ। କିନ୍ତୁ ଏଭଳି ଚିନ୍ତା କରିବା ଦ୍ୱାରା ସେବାରେ ବୃଦ୍ଧି ହେବ ନାହିଁ, ବରଂ ନିଶ୍ଚିତ ସମୟରେ ବୁଦ୍ଧିକୁ ଖାଲି ରଖ, ତେବେ ବାବାଙ୍କର ଶକ୍ତି ସହଯୋଗ ରୂପରେ ଅନୁଭବ କରିବ ଏବଂ ସେଠାରେ ବୁଦ୍ଧି ସ୍ୱତଃ ହେବ। ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମ କରିବା ପାଇଁ ନିଶ୍ଚିତ ଅଟେ। ଏହା କୁହାଯାଏ ନିଶ୍ଚିତ ବା ଚିନ୍ତାଶୂନ୍ୟ ସ୍ଥିତି, ଅର୍ଥାତ୍ ଜଣଙ୍କର ହିଁ ସ୍ମୃତି। ସେମାନଙ୍କୁ କୌଣସି ପ୍ରକାରର ଚିନ୍ତା ହୋଇପାରିବ ନାହିଁ। ଯେଉଁମାନେ ଶୁଭ ଚିନ୍ତାର ରହିଛନ୍ତି ସେଠାରେ କୌଣସି ଚିନ୍ତା ନାହିଁ। ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ନିଜର ଉପରେ ସ୍ଥିତି ଦ୍ୱାରା ସବୁ କଥାକୁ ଦୂରାଇ ରଖିବ, ତେବେ ଏକମାତ୍ର ବାବାଙ୍କର ସାହାରାର ଅନୁଭବ କରିପାରିବ। ଓମ୍ ଶାନ୍ତି।